ଶିଳ୍ପ ନଗରୀରେ ସାଂଘାତିକ ସ୍ଥିତି। ଡ୍ୟାମ୍ରେ ଭାସୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ମଲା ମାଛ। ପବନ ପରେ ଏଠି ପାଣି ବି ବିଷ। ବାୟୁ ପ୍ରଦୂଷଣ ପରେ ଏବେ ବିଷ ପାଲଟିଲାଣି ଶିଳ୍ପ ନଗରୀ ବୋଲାଉଥିବା ଅନୁଗୁଳର ପାଣି। ଏକଥା ଆମେ କହୁନାହୁଁ, ବରଂ ଅନୁଗୁଳ ଜିଲ୍ଲାର ପରଙ୍ଗ ଡ୍ୟାମ୍ରେ ମରି ପଡ଼ିଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ଏହାର ଜ୍ୱଳନ୍ତ ପ୍ରମାଣ। ଆଉ ମାଛ ମଡ଼କ ଦେଖି ଚିନ୍ତାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ।
ପାଣି ଛାଡ଼ିକି ମାଛ ସବୁ ମାରିଦେଲେ, ଆମେ ଆଉ କ'ଣ କରିବୁ?
କେତେ କ'ଣ, କେତେ ଟଙ୍କାରେ ନିଲାମ ନେଇଥିଲେ ଏଇଟା?
20 ଲକ୍ଷ।
10 ଲକ୍ଷ ପଞ୍ଚାୟତକୁ ବି ଦେଇଥାନ୍ତେ?
ହଁ, 10 ଲକ୍ଷ ଦେଇଥାନ୍ତୁ।
ଆଉ ଯାଆଁଳ?
ଯାଆଁଳ ହେଇ 20 ଲକ୍ଷ ଭିତରେ ସେ ଯେଉଁ ଛାଡ଼ିଥିଲୁ ମାଛ।
କେମିତି କ'ଣ, କୋଉଠୁ ଆଣିକି ଛାଡ଼ିଥିଲେ ଯାଆଁଳ?
ପଞ୍ଚାୟତ ଯେଉଁ ନେଇକି ଛାଡ଼ିଥିଲୁ। ଆଉ ଆମେ ତାକୁ ଦେବୁ ଋଣ ହିସାବରେ ଆଣିଥିଲୁ, ତାକୁ ଦେବୁ ବୋଲି ଆମେ ଛାଡ଼ିଥିଲୁ। ହେଲେ ଆମ ପ୍ଲାନ୍ ତ ହେଲାନି, ଆଉ କିରା କ'ଣ କରିବା?
କେମିତି ଋଣ ସୁଝିବେ?
ଋଣ କେମିତି ସୁଝିବୁ? ଆମ ହେଲା କ୍ଷତିପୂରଣ ଯେଉଁ ଯାହା ହେଲେ କରିବେ। ଆଉ
ଆମେ ନେଇଥିଲୁ 12 ଜଣ ନେଇଥିଲୁ, ମାଛ ଛାଡ଼ିଥିଲୁ। ମାଛ ବଢ଼ି ଚାଲିଲେ ବିକ୍ରି କରିବୁ ବୋଲି ବୋଲିଥିଲୁ। ମାଛ ସବୁ କାମଖାଲ ପାଣି ପଶିକି ସବୁ ମାଛ ମରିଗଲେ। ମରିଗଲା ପରେ ଆଉ କ'ଣ କରିବୁ ଆମେ? ଆମେ ତ ହଡ଼ୁ ଏକ୍ଷଣି ଖାଲି ଯେଉଁ ଚିନ୍ତାରେ ରହିଛୁ। ଆଉ ସରକାର କ'ଣ ସୁବିଧା ସେ କରିବେ ଆମର? ଆମେ ଋଣ ସୁଝିବୁ କେମିତି?
ଉଦ୍ୟୋଗ ନଗରୀ ପରଙ୍ଗ ଡ୍ୟାମ୍ରେ ଛୋଟ ମାଛଠୁ ଆରମ୍ଭ କରି ବଡ଼ ବଡ଼ ମାଛ ଯାଏଁ ସବୁ ମରି ପାଣିରେ ଭାସୁଛନ୍ତି। ବଡ଼ କଥା ହେଲା, ପରଙ୍ଗ ପଞ୍ଚାୟତର ବ୍ରାହ୍ମଣୀ ଦେବୀ ସ୍ୱୟଂ ସହାୟକ ଗୋଷ୍ଠୀ ଋଣ କରି ପରଙ୍ଗ ଡ୍ୟାମ୍ରେ 60 ଲକ୍ଷ ଟଙ୍କାର ମାଛ ଯାଆଁଳ ଛାଡ଼ିଥିଲେ। ଲକ୍ଷ୍ୟ ଥିଲା ଦି ପଇସା ରୋଜଗାର ହେବ, ଗୁଜୁରାଣ ମେଣ୍ଟାଇବା ସହ ନିଜେ ସ୍ୱାବଲମ୍ବୀ ହେବେ। କିନ୍ତୁ ଦାଉ ସାଜିଲା କଳକାରଖାନାର କେମିକାଲ ବିଷାକ୍ତ ପାଣି ବୋଲି ଅଭିଯୋଗ ହୋଇଛି।
ମାଛ ମରିକି ମନକୁ ଅଟୋମେଟିକ୍ ଭାସୁଛନ୍ତି। ଆମେ ଚିନ୍ତା କରିପାରୁନୁ ମାଛ କେମିତି ଭାସୁଛନ୍ତି ବୋଲିକି। ତା ପଛକୁ ଆମେ ଏମିତି ଚେକ୍ କଲାଠୁ, ଇଆଡ଼େ ଯାଇକି ଦେଖିଲାଠୁ, କମ୍ପାନୀ ଆଡ଼େ ଯେଉଁ ପାଣି ଗୁରା ଆସୁଛି, ସେ ପାଣି ଯୁଆଡ଼େ ଯୁଆଡ଼େ ଯାଉଛି ସିଆଡ଼େ ସିଆଡ଼େ ମାଛ ଭାସୁଛନ୍ତି।
କି ପାଣି ଏଗୁଡ଼ା ଆସୁଛି?
କେମିକାଲ ପାଣି ଆଜ୍ଞା।
କ'ଣ ପୁରା କଳା ଦେଖାଯାଉଛି? କ'ଣ?
ପୁରା ପାଣି ନାଲିଆ ହେଉଛି, ପାଣି ଭିତରେ ମିଶିକି କଳା ହେଇଯାଉଛି।
ମାଛ ସବୁ ମରିଯାଉଛନ୍ତି?
ମରିଯାଉଛନ୍ତି ଆଜ୍ଞା।
ଏବେ ଆଉ ମାଛ ମାରୁନାହାନ୍ତି ତାହେଲେ?
ନାଇଁ ଆଜ୍ଞା, ମରିକି ତ ସବୁ ଭାସି, ମରିକି ତ ଭାସୁଛନ୍ତି, ଆଉ ମାରିବୁ ଆଉ କ'ଣ? ବହୁତ କିଛି ଦୁଃଖ ଲାଗୁଛି। ଯେତିକି ଟଙ୍କା ଏମାନେ ସାରିଥିଲେ କିଛି ତାଙ୍କୁ ମିଳିବନି। ଗଭର୍ଣ୍ଣମେଣ୍ଟ ଆଡ଼ୁ ଯଦି କିଛି ସାହାଯ୍ୟ ମିଳନ୍ତା, କିଛି ସାହାଯ୍ୟ ମିଳନ୍ତା ବେଲେ ଭଲ ହୁଅନ୍ତା। ମୁଁ
ଚିନ୍ତାଜନକ ବିଷୟ ହେଉଛି, ପରଙ୍ଗ ଡ୍ୟାମ୍ ନିକଟରେ ଥିବା ଏକ ଘରୋଇ କମ୍ପାନୀରୁ ବାହାରୁଥିବା ବର୍ଜ୍ୟବସ୍ତୁ ଓ କେମିକାଲକୁ ଡ୍ୟାମ୍ ପାଣିରେ ଛାଡ଼ିବା ମାଛ ମଡ଼କର ପ୍ରମୁଖ କାରଣ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ।
କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଆମ ପରଙ୍ଗ ଗାଁର, କିନ୍ତୁ ୟାକୁ ପଞ୍ଚାୟତରୁ ନିଲାମ ଦିଆହେଇଛି। ୟାକୁ ଆମର ବ୍ରାହ୍ମଣୀ ଦେବୀ ସ୍ୱୟଂ ସହାୟକ ଗୋଷ୍ଠୀ ନେଇଛନ୍ତି। ଯାହା ମା ମାନେ ନେଇଥିଲେ, ଦୁଇ ପଇସା ରୋଜଗାର ଲକ୍ଷ୍ୟରେ ନେଇଥିଲେ ଯେ ମାଛ ଚାଷ କରିବୁ, ଦୁଇ ପଇସା ରୋଜଗାର ଭଲ କରିବୁ। କିନ୍ତୁ ପଞ୍ଚାୟତରୁ ନିଲାମରେ ଯାଇଛି। କିନ୍ତୁ ଦୁଃଖର ବିଷୟ, କେମିକାଲ କାରଖାନାର କମ୍ପାନୀର ପାଣି, ଦୂଷିତ ପାଣି ଆଉ କେମିକାଲ ପାଣି ଦ୍ୱାରା ମିଶ୍ରଣ ହେଇକିନା ମାଛ ସବୁ ମଡ଼କ ପଡ଼ିଯାଇଛି। ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ଏତେ ବଡ଼ କ୍ଷତି ହେଲା, ତାର ଯାହା ମାନେ ଖର୍ଚ୍ଚ, ଯାହା ଭରଣ ପୋଷଣ ସେ କାରଖାନା ବାଲା ୟାର ଭରଣ ପୋଷଣ କରୁ।
ବଡ଼ କଥା ହେଉଛି, ଏନେଇ କାରଖାନା କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଏବେ ବର୍ଷ ତମାମର ପରିଶ୍ରମ ପାଣିରେ ପଡ଼ିଥିବା ନେଇ ଚିନ୍ତାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଅନୁଗୁଳରୁ କ୍ୟାମେରା ପର୍ସନ ଶ୍ରୀମତ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।